ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲ ପାଖ ଛତ୍ରିଆକଣ୍ଟା ନିକଟରେ ଦୁର୍ଘଟଣା ହୋଇଛି। ତେବେ ବାଇକ୍ରେ 3 ଜଣ ଯାଉଥିବା ବେଳେ ଟ୍ରକ୍ ଧକ୍କା ଦେବାରୁ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳି ଦେଇଛନ୍ତି। ଏହା ସହିତ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଭାଗୀରଥୀ, କିଭଳି କ'ଣ ଘଟଣା ଘଟିଲା, ଏ ବାବଦରେ କ'ଣ ସୂଚନା?
ହଁ ରଶ୍ମି, ନିଶ୍ଚିତରେ କହିବା ଏକ ବଡ ଦୁର୍ଘଟଣା ଘଟିଛି। ଝାରସୁଗୁଡାର ଯୋଉ ମୁଖ୍ୟ ଡାକ୍ତରଖାନା ଅଛି, ମୁଖ୍ୟ ଡାକ୍ତରଖାନା ନିକଟ ଛତ୍ରିଆ କଣ୍ଟାରେ ଯୋଉଟା କି ଭାରୀ ଯାନ କୋଇଲା ଟ୍ରକ୍ ଗୁଡାକ ଶହ ଶହ ଗାଡି ଗୁଡାକ ଯାତାୟାତ କରିଥିଲେ, ସେଠାରେ ସେ ଛତ୍ରିଆ କଣ୍ଟାରୁ ଜଣେ ଯୁବକ ଦୁଇ ଜଣ ଝିଅ ସମ୍ପର୍କୀୟ ଝିଅକୁ ଧରିକି ସେ ଘରୁ ବାହାରିକି ରାସ୍ତାରେ ଯାଉଥିଲେ। ସେହି ସମୟରେ ହିଁ କୋଇଲା ଗାଡି ଯୋଉ ଯାତାୟାତ କରୁଛି ସେ ଗାଡି ଧକ୍କା ଦେଇଥିଲା। ଆଉ ଧକ୍କାର ଏତେ କ୍ଷିପ୍ରତା ଥିଲା ଯେ ଜଣେ ନାବାଳକ, 5 ବର୍ଷର ନାବାଳିକା, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି ଏବଂ ଅନ୍ୟ ଜଣେ ଯୋଉ ଝିଅ ଅଛନ୍ତି ସେ ମଧ୍ୟ ନାବାଳିକା ଅଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଆଉ ଯୋଉ ବାଇକ୍ ଯୋଉ ଆରୋହୀ ଥିଲେ, ବାଇକ୍ ଯୋଉ ଚଲାଉଥିଲେ, ତାଙ୍କର 35 ବର୍ଷ ସେ ଯୁବକ ମଧ୍ୟ ଗୁରୁତର ହୋଇଛନ୍ତି। ଏମିତି ଜଣେ ମୃତ ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆସିକି ଯୋଉ ଦୁର୍ଘଟଣା ଘଟାଇଥିଲା ଟ୍ରକକୁ ଜାଳି ଦେଇଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକେ ନିଶ୍ଚିତ ଭାବରେ ରାସ୍ତା ଅବରୋଧ କରିଛନ୍ତି। ଯେହେତୁ ବହୁ ପୂର୍ବରୁ ମଧ୍ୟ ଦାବି ରହିଥିଲା, ଯେହେତୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରହିଛି, ଏହି ରାସ୍ତାରେ କୋଇଲା ଟ୍ରକ୍ କାହିଁକି ଚଲିବ, ତାଙ୍କର ଦାବି ଅନେକ ଦୀର୍ଘ ଦିନ ଧରିକି ଦାବି ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଇଲା ଟ୍ରକ୍ ଭାରୀ ଯାନ ଏଠାରେ ଯାତାୟାତ କରୁଛି। ପିଡବ୍ଲ୍ୟୁଡି ଅଧୀନରେ ଏହି ରାସ୍ତା ରହିଛି। ଏହି ରାସ୍ତାକୁ ବାରମ୍ବାର ବନ୍ଦ କରିବା ପାଇଁ ମଧ୍ୟ, ଭାରୀ ଯାନକୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଦାବି କରାଯାଉଛି। କିନ୍ତୁ ଆଜି ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତେଜନା ପ୍ରକାଶ
ଭାଗୀରଥୀ, ଯେହେତୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି ଏ ଦୁର୍ଘଟଣା ଘଟିବା ପରେ, ତେଣୁ ପୋଲିସ ବର୍ତ୍ତମାନ ପହଞ୍ଚିଛି କି, ଲୋକଙ୍କୁ ବୁଝାସୁଝା କରୁଛି କି?
ହଁ, ଯେତେବେଳେ ଟ୍ରକଟି ପଡୁଥିଲା, ହୋ ହୋ ଜଳୁଥିବା ହେଲେ ପୋଲିସ ଏବଂ ଦମକଳ ବାହିନୀ ଆସିଥିଲେ। ଗାଡିକୁ ଜଳିବା ଗାଡିକୁ ଦମକଳ ବାହିନୀ ତାକୁ ପାଣି ଛିଞ୍ଚନ କରି ବନ୍ଦ କରିଥିଲେ ଏବଂ ପୋଲିସ ପହଞ୍ଚି, ପୋଲିସ ଏସଡିପି ଅଛନ୍ତି, ସ୍ଥାନୀୟ ଆଇଆଇସି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି, ପୋଲିସ ଫୋର୍ସ ରହିଛନ୍ତି ଏବଂ ବିଚାର ବିମର୍ଶ ଚାଲିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଗୋଟେ ଦାବି ରହୁଛି ଯେ ବାରମ୍ବାର ପ୍ରଥମେ ତ ଟ୍ରକକୁ ଏ ରାସ୍ତାରୁ ହଟାଯାଉ, ତାପରେ କ୍ଷତିପୂରଣ କଣ ରହିବ ସେ ବିଷୟରେ ଆଲୋଚନା କରାଯାଉ। ଯେହେତୁ 5 ବର୍ଷର ନାବାଳିକ ଝିଅଙ୍କ ମୃତ୍ୟୁ ହେଇଛି ଏବଂ ଅନ୍ୟ ଜଣେ ଗୁରୁତର ହେଇକି ବୁର୍ଲାକୁ ସ୍ଥାନାନ୍ତର ହେଇଛନ୍ତି, ଗୋଟିଏ ଦୁର୍ଘଟଣାରେ ଜଣେ ମୃତ ଏବଂ ଦୁଇ ଜଣ ଗୁରୁତର ହେବା ନିଶ୍ଚିତ ଗୋଟେ ବଡ କଥା। ତେଣୁ ତାଙ୍କର ଦାବି ପୂରଣ ହେବ କି ନାହିଁ ତା ବିଷୟରେ ଆଲୋଚନା କରୁଛି। ସ୍ଥାନୀୟ ଲୋକେ ରାସ୍ତାକୁ ଅବରୋଧ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ କୋଇଲା ଟ୍ରକ୍ ଠପ୍ ରହିଛି ଏବଂ ସ୍ଥାନୀୟ ଲୋକ ଏବେ ମଧ୍ୟ ରାସ୍ତା ଅବରୋଧ।
ଭାଗୀରଥୀ, ଟ୍ରକ୍ ଡ୍ରାଇଭର ବର୍ତ୍ତମାନ କେଉଁଠି? ଡ୍ରାଇଭର ଫେରାର?
ହଁ, ଘଟଣା ଘଟିବା ପରେ ହିଁ ଚମ୍ପଟ ମାରିଥିଲା ଡ୍ରାଇଭର। ଡ୍ରାଇଭର ଫେରାର ଅଛି। ଡ୍ରାଇଭର ଆମେ ପୋଲିସ ସହ ମଧ୍ୟ ଆଲୋଚନା କରୁଥିଲୁ। ଡ୍ରାଇଭରକୁ ଗିରଫ କରିନଥିବା ବା ଡ୍ରାଇଭର ବିଷୟରେ କେହି ଜାଣିନଥିବା ପୋଲିସ କହିଛି, କିନ୍ତୁ ତାକୁ ଧରାଯିବ ବୋଲି ପୋଲିସ ସୂଚନା ଦେଇଛି। କିନ୍ତୁ ଯୋଉ ଉତ୍ତ୍ୟକ୍ତ ଲୋକେ ଏବେ ମଧ୍ୟ ରାସ୍ତା ଅବରୋଧ କରୁଛନ୍ତି ଏବଂ କୌଣସି ପ୍ରକାର ସମାଧାନ ନ ହେବା ପର୍ଯ୍ୟନ୍ତ କ୍ଷତି।
ଓକେ ଭାଗୀରଥୀ, କେବଳ ପୋଲିସ ବର୍ତ୍ତମାନ ଆସି ପହଞ୍ଚି ବୁଝାସୁଝା କରୁଛି ନା ଯେହେତୁ ଲୋକଙ୍କର ଦାବି ରହୁଛି କି ଭାରିଯାନ ଚଳାଚଳ ହୋଇପାରିବ ନାହିଁ ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି, ତେଣୁ ପ୍ରଶାସନ ମଧ୍ୟ ଆସି ପହଞ୍ଚୁଛି, ଜିଲ୍ଲା ପ୍ରଶାସନ?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ଯେହେତୁ ଏଇ ରାସ୍ତାଟି ହଉଛି ପିଡବ୍ଲ୍ୟୁଡି ଅଧୀନରେ, ପିଡବ୍ଲ୍ୟୁଡି ଅଧୀନରେ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି କିମ୍ବା ଅନ୍ୟାନ୍ୟ ଅଧିକାରୀ ଅଛନ୍ତି ସେମାନେ ଆସିବା କଥା, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ ଏବଂ ସେମାନେ ଦାବି କରୁଛନ୍ତି ଯେ ଅଧିକାରୀ ଯୋଉ ଆସନ୍ତୁ ଏବଂ ଆଲୋଚନା କରନ୍ତୁ, ଏ ରାସ୍ତାରୁ ଭାରୀ ଯାନ କେମିତି ହଟିବ। ଏ ଭାରୀ ଯାନ ହସ୍ପିଟାଲ ହେଲା ପରଠାରୁ ହିଁ ଭାରୀ ଯାନ ଚଳାଚଳ କରୁଛି ଏବଂ ସେ ଭାରୀ ଯାନକୁ କେମିତି ଅନ୍ୟତ୍ର ଅନ୍ୟ ରାସ୍ତାରେ ନେବେ ପ୍ରଶାସନ ଯଦିଓ ଉଦ୍ୟମ କରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଭାରୀ ଯାନ ଏ ରାସ୍ତାରେ ଚାଲୁଛି। ଅନେକ ଦୁର୍ଘଟଣା ଘଟିଛି ମଧ୍ୟ। ଦୁର୍ଘଟଣା ଘଟିବା ପରେ ଲୋକେ ବାରମ୍ବାର ମଧ୍ୟ ଦାବି କରୁଛନ୍ତି ଯେ ଏ ରାସ୍ତାର ଏଇ ଟ୍ରକ୍ ଶହ ଶହ ପରିମାଣରେ ଯୋଉ ଟ୍ରକ୍ ମୁଖ୍ୟ ହେଲା ଯୋଉ ଜିଲ୍ଲା ମୁଖ୍ୟ ଡାକ୍ତରଖାନା,
ତାପରେ ମଧ୍ୟ କୌଣସି ବିକଳ୍ପ ଯେହେତୁ ବାହାରି ପାରି ନାହିଁ, ସେଥିପାଇଁ ଆଜି ପୁଣି ଦୁର୍ଘଟଣା ଘଟିଛି ଏବଂ ଏହାପରେ ଲୋକେ ବର୍ତ୍ତମାନ ଉତ୍ତେଜିତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।